ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମିନ୍ସ ମୁଁ ଆପଣଙ୍କୁ ଓଟ୍ସର ତିନିଟା ଆଇଟମ୍ ସେୟାର କରିବି। ଚାଲନ୍ତୁ ଏବେ ଫାଷ୍ଟ ଆଇଟମ୍ଟା ବନେଇବି, ଯେଉଁଟାକି ଓଟ୍ସ ସ୍ମୁଥି। ଆପଣ ବ୍ରେକଫାଷ୍ଟରେ ନେଇପାରିବେ ଇଜିଲି, ଆପଣଙ୍କୁ ଇଜି ହେବ, ଯେଉଁଟାକି ସର୍ଟକଟ୍ ବାଟ, ବାସ୍ କରିକି ଖାଇପାରିବେ ଆଉ ବହୁତ ହେଲ୍ଦି ବି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ବନଉଛି ଓଟ୍ସର ସ୍ମୁଥି। ସ୍ମୁଥି ବନେଇବା ପାଇଁ ଆପଣ କିଛି ଟାଇମ୍ ଆଗରୁ, 15 କି 10 ମିନିଟ୍ ଆଗରୁ ଓଟ୍ସକୁ ଟିକେ ନରମ ପାଣିରେ, ହାଲକା ଥଣ୍ଡା ପାଣିରେ ଭିଜେଇକି ରଖିଦେବେ, ଯେଉଁଠି ମୁଁ ଏଠି ଭିଜେଇକି ରଖିଦେଇଛି। ତା ସହିତ ମୁଁ କିଛି ଆଲମଣ୍ଡ ବି ନେଇଛି, ଦେଖୁଥିବେ। ତ ଏଇଟାକୁ ଆଲମଣ୍ଡଟାକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ଓଟ୍ସକୁ କିନ୍ତୁ ମୁଁ 15ରୁ 20 ମିନିଟ୍ ଭିତରେ ପକେଇଛି। ତାପରେ ଚାଲନ୍ତୁ ଆଉ କ'ଣ ଅଛି ମୁଁ ଦେଖାଉଛି। ତା ପାଇଁ ଗୋଟେ କଦଳୀ ଦରକାର, ଆଉ କିଛି ଡେଟ୍ସ ବି ନେଇପାରିବେ ଆପଣ। ତ ମୁଁ ଏତିକି ନେଉଛି, ଆପଣ ଚାହିଁଲେ ଏଥିରେ ମିଲ୍କ ବି ଆଡ଼୍ କରିପାରିବେ। ଯେହେତୁ ମୋତେ ମିଲ୍କ ପସନ୍ଦ ନୁହଁ, ମୁଁ ମିଲ୍କ ଆଡ଼୍ କରୁନି, ଆପଣମାନେ ମିଲ୍କ ବି ଆଡ଼୍ କରିପାରିବେ। ତ ଗୋଟେ ମିକ୍ସରରେ ଆପଣ ଓଟ୍ସ, ଏଥିରେ ମୁଁ କିଛି କିସମିସ୍ ବି ଆଡ଼୍ କରିଛି। ଭିଜା ହେଇଥିବା ଓଟ୍ସକୁ ମୁଁ ନେଇଯାଉଛି। ଏଥିରେ କିଛି ଡେଟ୍ସ ମୁଁ ଆଡ଼୍ କରିଦେଲି। କଦଳୀ ବି ମୁଁ ଆଡ଼୍ କରିଦେଲି। ବାସ୍ ମୋର ସବୁ ହେଇଗଲା। ଏଥିରେ ଆପଣ ଚାହିଁଲେ ମିଲ୍କ ତ ଆଡ଼୍ କରିପାରିବେ, ମୁଁ ଯେହେତୁ ମିଲ୍କ ଆଡ଼୍ କରୁନି, ଅଳ୍ପ ପାଣି ଆଡ଼୍ କରିଦେଉଛି। ଏଥିରେ ଆପଣମାନେ ଚିଆ ସିଡ଼୍ ବି ଆଡ଼୍ କରିପାରିବେ, ଯେଉଁଟାକି ଆମର ୱେଟ୍ ଲସ୍ ପାଇଁ ବହୁତ ବେନିଫିଟ୍। ତ ଆପଣ ଚିଆ ସିଡ଼୍ ବି ଆଡ଼୍ କରିପାରିବେ। ମୁଁ କିଛି ଚିଆ ସିଡ଼୍ ବି ଆଡ଼୍ କରିଦେଇଛି। ଦେଖନ୍ତୁ ମୋର ରେଡ଼ି ହେଇଗଲା। ଏବେ ୟାକୁ ମୁଁ ମିକ୍ସିଂ କରିଦେବି। ଏଇଟା ହିଁ ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ କରିବ। ବାର ବାର ଆପଣଙ୍କୁ ଖାଇବାକୁ ପଡ଼ିବ ନାହିଁ। ସକାଳୁ ସେତେ ହେଲ୍ଦି ହେଇଗଲେ କହନ୍ତି ବ୍ରେକଫାଷ୍ଟଟା ହେଲ୍ଦି ଖାଇବା ଦରକାର, ତ ୟାଠୁ ଭଲ ଖାଦ୍ୟ ତ ଆଉ କେଉଁଠି ନଥିବ। ଏଇଟା ନେଇଗଲେ ଆପଣଙ୍କୁ ଭୋକ ବି ଇଜିଲି କରିବନି, ଆଉ ଦିନସାରା ଆପଣ ୱାର୍କ ବି କରିପାରିବେ। ଚାଲନ୍ତୁ ଏଟାକୁ ଭଲସେ ମିକ୍ସ କରି ତାର ଟେକ୍ସଚରଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଏବେ ମୁଁ ମିକ୍ସ କରିଦେବି। ଦେଖନ୍ତୁ ମୋ ସ୍ମୁଥି ରେଡ଼ି ଅଛି। ଏବେ ଚାଲନ୍ତୁ ଗ୍ଲାସ୍କୁ ବାହାର କରିବି, ତାପରେ ଦେଖାଉଛି। Here is my smoothie is ready. ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆଉ ଟେଷ୍ଟି ବି ବହୁତ। ମୁଁ ତ ବ୍ରେକଫାଷ୍ଟ କଲା ପରେ, ମାନେ ସ୍ମୁଥି ନେଲା ପରେ ଲଞ୍ଚ ଯାଏ ମୋତେ କିଛି ବି ଭୋକ ଲାଗେନି। ଆପଣ ବି ନିଅନ୍ତୁ, ଇଜି ହେବ ଆପଣଙ୍କୁ, ୱେଟ୍ ଲସ୍ରେ ବି ହେଲ୍ପ କରିବ, ଆପଣଙ୍କ ଦିନଟା ବହୁତ ହିଁ ଭଲ ଯିବ। ଚିୟର୍ସ। ସେକେଣ୍ଡ ରେସିପି ଆମର ଓଟ୍ସ କ୍ଷୀରି, ଚାଲନ୍ତୁ ବନେଇବା। ଓଟ୍ସ ନେଲା ପରେ ପାଣିକୁ ଟିକେ ଭଲସେ ଆଗେ ଗରମ କରିଦେବେ। ଟିକେ ଗରମ ହେଲା ପରେ ସେଥିରେ ଆପଣଙ୍କ ଆମାଉଣ୍ଟ ଅନୁସାରେ ଓଟ୍ସ ପକେଇକି ତାକୁ ଘାଣ୍ଟିବେ, ଯେପର୍ଯ୍ୟନ୍ତ ସେ ଗୋଟେ କ୍ରିମି ଟାଇପ୍ର ହେଇଯାଇଛି, ୱିଦାଉଟ୍ ସୁଗାରରେ, ଏଇଟା ମନେ ରଖିଥିବେ। ଦେନ୍ ଆମେ ଓଟ୍ସ ଚିଲା ବନେଇବା। ଚାଲନ୍ତୁ ମୁଁ ଦେଖାଉଛି ରେସିପି। ପ୍ରଥମେ ତ ଆପଣ ଓଟ୍ସକୁ ଟିକେ ହାଲକା ଗରମ କରିଦେବେ, ଭାଜିଦେବେ ତାୱାରେ। ଦେନ୍ ଆପଣ ସେଇଟାକୁ ଗ୍ରାଇଣ୍ଡରରେ ମିକ୍ସ କରିପାରିବେ କିମ୍ବା ହାତରେ ବି ଚକଟିକି କରିପାରିବେ। ସେଥିରେ ଟିକେ ହାଲକା ସୁଜି ମୁଁ ଆଡ଼୍ କରୁଛି। ସୁଜି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇଲା ପରେ ଏଥିରେ ମୁଁ କିଛି ଟମାଟୋ, ପିଆଜ, ଧନିଆ ପତ୍ର କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଦେନ୍ ତାକୁ ଟିକେ ହଳଦୀ, ହାଲକା ଲୁଣ ପକାଇକି ଭଲସେ ତାକୁ ମୁଁ ମିଶାଇ ଦେଉଛି। ଏଥିରେ ଆପଣ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଦେନ୍ ମୁଁ ପାଣି ପକାଇକି ତାକୁ ଗୋଟେ ପେଷ୍ଟ ବନେଇ ଦେଉଛି। ହାଲକା ପାଣି ପକାଇକି ସେଟାକୁ ମିକ୍ସିଂ, ମାନେ ଅଳ୍ପ ଅଳ୍ପ ପକାଇ ମିଶାଇ ମିଶାଇ ଚାଲିଥିବେ। ଏବେ ମୋର ପେଷ୍ଟ ରେଡ଼ି। ସେଥିରେ ମୁଁ ଧନିଆ ପତ୍ର ପକାଇଦେଲି। ଦେଖୁଥିବେ ମୋ ପେଷ୍ଟଟା ପୁରା ରେଡ଼ି ହେଇଯାଇଛି। ଦେନ୍ ମୁଁ ତାୱାରେ ତାକୁ, ଇଏ ତ ରୁଟି ଭଳିଆ ରାଉଣ୍ଡ ହେବନି, ହେଲେ ବି ଯେମିତି ବି ରହିବ ନା, ଏଇଟା ଆମ ଦେହ ପାଇଁ ଭଲ। ଆପଣ ଏଇଟା ଲଞ୍ଚରେ ନେଇପାରିବେ ଆଉ ଡିନରରେ ବି ନେଇପାରିବେ।
ହାଲକା ସିଝିଗଲା ପରେ ତାକୁ ନଉଟେଇ ଦେବା, ଯେହେତୁ ମୋର ଏଇଟା ଭାଙ୍ଗି ଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।